ସମଗ୍ର ଓଡ଼ିଶାରେ ଅନେକ ପଥର ଖଣି ଅଛି, ଯାହାକୁ କ୍ୱାରି କହନ୍ତି। ସେ କ୍ୱାରିରେ ଏମାନେ ବିଭିନ୍ନ ପ୍ରକାର ବିସ୍ଫୋରକ ବ୍ୟବହାର କରନ୍ତି, ଯଥା ଆମୋନିୟମ୍ ନାଇଟ୍ରେଟ୍ ହେଲା, ଇଲେକ୍ଟ୍ରୋନିକ୍ ଡେଟୋନେଟର୍ ହେଲା। ସେଥିରେ ପାହାଡ଼କୁ, ପଥରକୁ ସେମାନେ ଭାଙ୍ଗି ତାକୁ ଚୁନା କରି ତାପରେ ସେ ମୋରମ ଆଦି ତିଆରି କରନ୍ତି ଏବଂ ତାକୁ ରାସ୍ତାରେ ବିଭିନ୍ନ ଲୋକଙ୍କୁ ବିକନ୍ତି। ତେଣୁ ଏଇଟା କେବଳ କ୍ରାଇମବ୍ରାଞ୍ଚର ଦାୟିତ୍ୱ ନୁହେଁ। କ୍ରାଇମବ୍ରାଞ୍ଚ ତାର ନେଇଛି ଗୋଟେ ଦାୟିତ୍ୱ, ଭିନ୍ନ କଥା, କିନ୍ତୁ ପ୍ରତ୍ୟେକ ଥାନାର କାମ ହେଉଛି କି ଇଣ୍ଡିଆନ୍ ଏକ୍ସପ୍ଲୋସିଭ୍ ଆକ୍ଟ ଅନୁସାରେ ଯେମିତି ଭାବରେ ଏକ୍ସପ୍ଲୋସିଭ୍ ରଖିବା କଥା, ସେଟା ରଖା ହେଉନି। ଆପଣ ଯେକୌଣସି ପଥର ଖଣିକୁ ଯାଆନ୍ତୁ, ଆପଣ ଦେଖିବେ ଖଣିର ଯେଉଁ ବ୍ୟବହାର ହେଉଛି ତାଙ୍କର ଏକ୍ସପ୍ଲୋସିଭ୍ ଗୁଡ଼ିକ, ସେଗୁଡ଼ିକ ମାନେ ଯେମିତି ନିୟମ ଅଛି ସେମିତି ରଖାଯାଉନି ଦୂରରେ, ଯଦ୍ୱାରା କୌଣସି ଜୀବନ ହାନି ହେବନି କି କାହାର କିଛି କେହି ଆଘାତ ହେବେ ନାହିଁ। ତେଣୁ ଏହି କର୍ତ୍ତବ୍ୟଟି କେବଳ କ୍ରାଇମବ୍ରାଞ୍ଚ ନୁହେଁ। କ୍ରାଇମବ୍ରାଞ୍ଚ ଗୋଟେ ସ୍ପେଶାଲ କାମ କରିପାରେ, କିନ୍ତୁ ପ୍ରତ୍ୟେକ ଥାନା ଏବଂ ପ୍ରତ୍ୟେକ ଏସ୍ପିର କାମ ହେଉଛି କି ଯେଉଁଠି ଖଣି ଏମିତି ଚାଲିଛି, ପଥର ଖଣି, ତା କେମିତି ଭାବରେ ବିସ୍ଫୋରଣ ହେଉଛି, ବିସ୍ଫୋରକ ଯେଉଁ ଯାଉଛି ବିଭିନ୍ନ ଜାଗା ଯାଉଛି, ଛତିଶଗଡ଼ ରାୟପୁରରୁ ଯାଉଛି, ଇଆଡ଼େ ଅନୁଗୁଳ ସାଇଡ଼ରୁ ଯାଉଛି, ଆମୋନିୟମ୍ ନାଇଟ୍ରେଟ୍ ଏବଂ ଡେଟୋନେଟର୍ସ, ଏଗୁଡ଼ାକ ସବୁ ସିଜ୍ କରିବା କଥା। ସେଟା ନହେଲେ ପଥର ଭାଙ୍ଗି ହେବନି। ତେଣୁ ମୁଖ୍ୟ କଥା ହେଲା ସେ ଯେଉଁ ଡେଟୋନେଟର୍ ଏବଂ ଆମୋନିୟମ୍ ନାଇଟ୍ରେଟ୍ ଆଦି ଯେଉଁ ଗନ୍ ପାଉଡ଼ର ଆଦି ଆସୁଛି, ତାକୁ ସିଜ୍ କରିବା ଉଚିତ। ତାପରେ ଯେଉଁ ଏନକାଉଣ୍ଟର ହେଇଛି ଖୋର୍ଦ୍ଧାରେ, ସେଟା STF ତରଫରୁ ହେଇଛି। ସେଥିରେ 2 ଜଣ ଆହତ ହେଇଛନ୍ତି ବୋଲି ସେମାନେ କହୁଛନ୍ତି। ତ ଖଣି ମାଫିଆ ମାନେ ଯଦି ବନ୍ଧୁକ ଆଦି ନେଇକି ଯାଉଛନ୍ତି, ତେଣୁ ଗାଡ଼ି ଇତ୍ୟାଦି ମଧ୍ୟ ଚେକ୍ ହେବା କଥା। ବିଭିନ୍ନ ସମୟରେ ମୁଁ କହିଛି କି ଯେଉଁ ବାହାର ରାଜ୍ୟରୁ ଗାଡ଼ି ଆସୁଛି, କି ଭୁବନେଶ୍ୱର ସହରରେ ହେଉ କି ଅନ୍ୟ ସହରରେ ହେଉ, ଗାଡ଼ି ଗୁଡ଼ିକ ଭିତରେ କ'ଣ ଯାଉଛି ଚେକ୍ କରିବା କଥା। ଗାଡ଼ି ନମ୍ବର ପ୍ଲେଟ୍, ଲାଇସେନ୍ସ ସେଗୁଡ଼ା ଏତେ ମହତ୍ତ୍ୱପୂର୍ଣ୍ଣ ନୁହେଁ। ତା ଭିତରେ ଯଦି ବନ୍ଧୁକ ଅଛି, ଚାପଡ଼ ଅଛି କିମ୍ବା ଏକ୍ସପ୍ଲୋସିଭ୍ ଅଛି, ଏଗୁଡ଼ା ସିଜ୍ କରିବା କଥା। ତେଣୁ ଏହା ଗୋଟେ କ୍ରାଇମବ୍ରାଞ୍ଚକୁ ଏଥିରେ ଦୋଷ ଦେଇ ହେବନି, ସେମାନେ ଭଲ କାମ କରୁଛନ୍ତି। କିନ୍ତୁ ସମଗ୍ର ପୋଲିସ କିଛି ସମୟ ବାହାର କରିକି ସପ୍ତାହରେ ଅନ୍ତତଃ ଦିନେ ସେମାନେ ଯଦି ଚେକ୍ କରନ୍ତେ, ତାହେଲେ ଅବସ୍ଥାଟା ଭିନ୍ନ ପ୍ରକାର ହେଇଥାନ୍ତା। କିନ୍ତୁ ଦେଖାଯାଇଛି ଅନେକ ଜାଗାରେ ପୋଲିସ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କର ସଳାସୁତୁରା ବି ରହୁଛି କେତେ ଜାଗାରେ, ଏଥିରେ ସନ୍ଦେହ ନାହିଁ। ଏବଂ ସେ ଦୃଷ୍ଟିରୁ ସେ ଯେମିତି ଚେକିଂ ହେବା କଥା ହେଉନି, ଡାଇରେକ୍ଟ ଏକ୍ସପ୍ଲୋସିଭ୍ ମଧ୍ୟ ଯାଇକି ଚେକ୍ କରୁନାହାନ୍ତି। ତେଣୁ ଏଇଟା ଗୋଟେ ଖାମଖିଆଲି ଭାବରେ ଏଇଟା ଚାଲିଛି।
ସାର୍, ଆଉ ଗୋଟେ ଯଦି ଦେଖିବା, ଏଟା କାହାର ଲିଙ୍କ ରହୁଛି? କେଉଁ କେଉଁ ମାଫିଆ, କେଉଁ ଡନ୍ ମାନଙ୍କର ରହୁଛି ଲିଙ୍କ, ସେ ଦିଗରେ ତଦନ୍ତ କରିବା ଉଚିତ ନୁହେଁ କି?
ନାଇଁ, ଦେଖନ୍ତୁ, ମାଫିଆ ଥାଇପାରନ୍ତି, ନ ଥାଇପାରନ୍ତି, କିନ୍ତୁ ଏଇଟା ଗୋଟେ ବ୍ୟବସାୟ। ଯେଉଁମାନେ ବିକୁଛନ୍ତି ସେଇଟା ତାଙ୍କ ବ୍ୟବସାୟ, ଯେଉଁମାନେ ଏକ୍ସପ୍ଲୋସିଭ୍ ବିକୁଛନ୍ତି ସେ ପଇସା ପାଇଁ ବିକୁଛନ୍ତି। ତେଣୁ ସବୁ ଜାଗାରେ ମାଫିଆ ଯିଏ ଅଛନ୍ତି ସେଇଟା ମୁଁ ବିଶ୍ୱାସ କରୁନି। ଅନେକ ଜାଗାରେ ମୁଁ ଦେଖିଛି ଯେ ମାଫିଆ ସମ୍ପୃକ୍ତ ନଥାଇ ମଧ୍ୟ କେବଳ ବ୍ୟବସାୟିକ ସୂତ୍ରରେ ଏଇଟା କାମଟା ହେଉଛି। ତେଣୁ ସେଟା ଯେଉଁମାନେ ଆହତ ହେଇଛନ୍ତି ଏନକାଉଣ୍ଟରରେ, ତାଙ୍କୁ ପଚରା ଉଚରା କଲେ ଜଣାପଡ଼ିବ କି ତାଙ୍କର ମୁଖ୍ୟ ଲୋକ କିଏ ଏବଂ କୌଣସି ମାଫିଆ ସହିତ ତାଙ୍କ ଲିଙ୍କ ଅଛି କି। କିନ୍ତୁ ମୁଁ ମାଫିଆ ବୋଲି ବିଶ୍ୱାସ କରୁନି। ମୁଁ ଭାବୁଛି ଏଇଟା କେବଳ ବ୍ୟବସାୟିକ କାମ ଏବଂ ବେଆଇନ ଭାବରେ ବ୍ୟବସାୟଟା ଚାଲିଛି।
ନା, ଯେମିତି ଆପଣ ଟିଟୋ, ହାଇଦର, ରାଜା, ଯେମିତି ଯେଉଁ ବଡ଼ ବଡ଼ ଗ୍ୟାଙ୍ଗଷ୍ଟର ମାନେ ଅଛନ୍ତି, ସେମାନଙ୍କର ଲିଙ୍କ ଥାଇପାରେ କି ଅନୁମାନ କରୁଛନ୍ତି?
ନାଇଁ, ମୁଁ କେମିତି କହିବି? ମାଫିଆ ଲିଙ୍କ କୌଣସି ସାମ୍ନାରେ ଆସିନି ପଥର ଖଣି ବିଷୟରେ। ଏଇଟା ମୁଁ ଯାହା କହିଲି, ଏଇଟା ବିଶେଷ ଭାବରେ ମୁଁ ଯାହା ଦେଖିଛି, ନିଜ ଆଖିରେ ଦେଖିଛି, ଏଇଟା ହେଉଛି ଗୋଟେ ବ୍ୟବସାୟିକ ବ୍ୟବସ୍ଥା ଏବଂ ସେ ଲାଭ ପାଇଁ ସେମାନେ ଆଣୁଛନ୍ତି ଏକ୍ସପ୍ଲୋସିଭ୍, ଆଉ ଲାଭ ପାଇଁ ଯେଉଁ କ୍ୱାରି ଲୋକମାନେ ଅଛନ୍ତି ସେମାନେ କିଣୁଛନ୍ତି। ତେଣୁ ଏଇଟା ଗୋଟେ ବ୍ୟବସାୟ। ଏଥିରେ ମାଫିଆ ଲିଙ୍କ ଅଛି କି ନାହିଁ ସେଟା ଏତେ ବଡ଼ କଥା ନୁହେଁ। ଏବଂ ଲିଙ୍କ ଥିଲେ ବି କ'ଣ ହେବ, ତା ପାଇଁ ଯଦି ପୋଲିସ ସମ୍ୟକ ଉପାୟ କରନ୍ତି, ତାକୁ ଚେକ୍ କରନ୍ତି, କାର୍ଯ୍ୟାନୁଷ୍ଠାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା କମିଯିବ।